ତୋର କୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି।
ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପନିପରିବା ଚାଷରେ ଜଳସେଚନ ପରିଚାଳନା ବିଷୟର ପାଠ୍ୟପୁସ୍ତକ ଅନୁଶୀଳନୀର ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ତୁମେମାନେ ଭଲ ଭାବରେ ତାକୁ ପଢ଼ିକି ସଲ୍ଭ କରିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କେଉଁଟି ଏକ ଭୂପୃଷ୍ଠ ଜଳସେଚନ ଅନ୍ତର୍ଗତ ନୁହେଁ? କେଉଁଟା ଭୂପୃଷ୍ଠ? ବୁଡ଼ା ହେଉଛି ଭୂପୃଷ୍ଠ, ମନ୍ଦା ହେଉଛି ଭୂପୃଷ୍ଠ, ପଟାଳି ହେଉଛି ଭୂପୃଷ୍ଠ, ଛିଞ୍ଚା ଜଳସେଚନ ହେଉଛି କ୍ଷୁଦ୍ର ଜଳସେଚନର ଅନ୍ତର୍ଗତ। ତାପରେ ନେକ୍ସଟ କ'ଣ ଦେଇଛି? ଟମାଟୋର ଆବଶ୍ୟକ ଜଳର ପରିମାଣ କେତେ? ଟମାଟୋରେ ଆବଶ୍ୟକ ଜଳର ପରିମାଣ କେତେ ଦରକାର ପିଲାମାନେ? ହେଉଛି 600ରୁ 800 ମିମି। କେଉଁଟି ଏକ ନିଃସରଣ ପ୍ରକ୍ରିୟାରେ ବ୍ୟବହୃତ ଯନ୍ତ୍ର ଅଟେ? ନିଃସରଣ ପ୍ରକ୍ରିୟାରେ କେଉଁଟା ବ୍ୟବହୃତ ଯନ୍ତ୍ର ଅଟେ? ଦେଇଛି ଚାପ ମାପକ ଯନ୍ତ୍ର, ନିୟନ୍ତ୍ରଣ ଭାଲ୍ଭ, ପାଇପ୍, ସୂକ୍ଷ୍ମ ସେଚକ। କେଉଁଟା ହେବ ତାହେଲେ? ଚାପ ମାପକ ଯନ୍ତ୍ର, ଏଇଟା ହେଉଛି ନିୟନ୍ତ୍ରଣ ଭାଲ୍ଭ, ପାଇପ୍ ଏସବୁ ବିତରଣ, ସୂକ୍ଷ୍ମ ସେଚକ ନିଃସରଣ। ତାହେଲେ ଆନ୍ସର୍ କ'ଣ ହେବ? ସୂକ୍ଷ୍ମ ସେଚକ। ଗାଜର ଗଛର କେଉଁ ଅବସ୍ଥା ଜଳର ଆବଶ୍ୟକତା ହେଇଥାଏ? ତ ମୁଁ କହିଥିଲି ଯେତିକି ମୂଳ ଜାତୀୟ ସବୁ କେଉଁ ସମୟରେ ହେବ ନା ମୂଳ ବୃଦ୍ଧି ସମୟରେ। ଫୁଲ ବଗିଚା ହେବ ନାହିଁ, ପ୍ରାକ୍ ବିକାଶ ହେବ ନାହିଁ, ବହିରାବରଣ ବୃଦ୍ଧି ଏଇଟା ଭେଣ୍ଡି, ଏଇଟା ହେଲା ମୂଳ ବୃଦ୍ଧି ସମୟରେ। ବାଇଗଣ ଚାଷ ଚାରା ବୃଦ୍ଧି ସମୟରେ କେତେ ଥର ଜଳସେଚନ ଆବଶ୍ୟକତା ରହିଥାଏ? ବାଇଗଣ ଚାଷ ଚାରା ବୃଦ୍ଧି ସମୟରେ କେତେ ଥର ଦରକାର ହେଇଥାଏ ନା 4ରୁ 6 ହେବନି, 5ରୁ 6 ହେବନି, 10ରୁ 12 ହେବନି, 2ରୁ 3 ଥର। ଲଙ୍କା ଚାଷର ପୂର୍ଣ୍ଣ ବିକାଶ ସମୟରେ କେତେ ଥର ଜଳ ଆବଶ୍ୟକ କରେ? କେତେ ଥର? 10 ଥର ହୋଇଥାଏ। ଚାପ ମାପକ ଜଳର ଡ୍ୟାସ୍ ମାପିବା ପାଇଁ ବ୍ୟବହାର କରାଯାଏ, ଚାପ ମାପିବା ପାଇଁ। ବଳୟ ପ୍ରଣାଳୀକୁ ମଧ୍ୟ ଡ୍ୟାସ୍ କୁହାଯାଏ। ବଳୟ ପ୍ରଣାଳୀ କ'ଣ କୁହାଯାଏ? ମନ୍ଦା ଜଳସେଚନ ପ୍ରଣାଳୀ କୁହାଯାଏ। ସିଆର ପ୍ରଣାଳୀରେ ସିଆରର ଗଭୀରତା ଡ୍ୟାସ୍ ସେଣ୍ଟିମିଟର ରଖାଯାଏ, 10ରୁ 15 ସେଣ୍ଟିମିଟର ରଖାଯାଏ। ପଟି ଜଳସେଚନର ପଟି ଗୁଡ଼ିକ ଢାଲୁ କେତେ ଶତକଡ଼ାରେ ପଚାରିଛି। ଯଦି ଡିଗ୍ରୀ ପଚାରିଥାନ୍ତା 20ରୁ 40 ଡିଗ୍ରୀ କହିଥାନ୍ତ। ଯେହେତୁ ଶତକଡ଼ାରେ ପଚାରିଛି ତାହେଲେ 0.2ରୁ 0.4 ଶତକଡ଼ା ହେଇଥାଏ। ନିମ୍ନଲିଖିତ ଦେଇଛି ନିୟନ୍ତ୍ରଣ ପ୍ରକ୍ରିୟା କାହା କୁହାଯାଏ? ଏଥିରେ ବ୍ୟବହୃତ ଯନ୍ତ୍ରପାତି ଗୁଡ଼ିକ ନାମ ଲେଖ। ନିୟନ୍ତ୍ରଣ ପ୍ରକ୍ରିୟା ଏହା କ୍ଷୁଦ୍ର ଜଳସେଚନ ଅନ୍ତର୍ଗତ ଏକ ପ୍ରାରମ୍ଭିକ ପ୍ରଣାଳୀ, ଯେଉଁଥିରେ ନିର୍ଦ୍ଦିଷ୍ଟ ପରିମାଣ ଜଳକୁ ଫସଲ ପର୍ଯ୍ୟନ୍ତ ନିୟନ୍ତ୍ରିତ ଭାବରେ ପହଞ୍ଚାଇ ଦିଆଯାଇଥାଏ। ତାହେଲେ କ'ଣ କ'ଣ ଯନ୍ତ୍ରପାତି ବ୍ୟବହାର ହେଉଛି? ପ୍ରବାହ ମାପ ଯନ୍ତ୍ର, ଚାପ ମାପକ ଯନ୍ତ୍ର, ନିୟନ୍ତ୍ରକ ଭାଲ୍ଭ, ଜଳସେଚନ ନିୟନ୍ତ୍ରକ ଯନ୍ତ୍ର। ତାପରେ ଦେଇଛି ପଟି ଜଳସେଚନ କାହା କୁହାଯାଏ ବୁଝାଅ ବା କ'ଣ ବୁଝାଅ। ପଟି ଜଳ ଏଥିରେ ପ୍ରଣାଳୀରେ ପାଣି ମଡ଼ାଇବା ପାଇଁ ଜମିକୁ ଲମ୍ବା ଓସାରିଆ ପଟି ଭାଗ ଭାଗ କରିବାକୁ ପଡ଼ିଥାଏ। ଦୁଇ ପଟି ମଧ୍ୟରେ ଅଳ୍ପ ଉଚ୍ଚ ଘୋଡ଼ା ଦିଆଯାଏ। ଯେଉଁ ଦିଗକୁ ପାଣି ମାଡ଼ିବ ସେଇ ଦିଗକୁ ସାମାନ୍ୟ ଗଡ଼ାଣି ରଖାଯାଏ, ଉପର ଭାଗକୁ ସମତଳ କରାଯାଏ। ତାପରେ ପଟିର ଲମ୍ବ 100ରୁ 200 ମିଟର, ଓସାର 10ରୁ 20 ମିଟର ରଖାଯାଏ। ନାଳିର ମୁହଁ କାଟି ପ୍ରତ୍ୟେକ ପଟିକୁ ସ୍ୱତନ୍ତ୍ର ଭାବରେ ଜଳ ଯୋଗାଇ ଦେଇଥାଏ। ପଟିର ଗୋଟିଏ ମୁଣ୍ଡରୁ ଜଳ ଭେଦି ଶେଷ ମୁଣ୍ଡକୁ ବୋହିଯାଏ। ଏହା ଫଳରେ ତଳ ମୁଣ୍ଡରେ ପାଣି ଜମା ହୋଇ ରହେ ନାହିଁ। ଗହମ, ଚିନାବାଦାମ, ସୋରିଷ, ମୁଗ, ବିରି ଇତ୍ୟାଦି ଫସଲ ଉପଯୁକ୍ତ ହେଇଥାଏ। ଏଇଟା ଗଲା ପଟାଳି ଜଳସେଚନ। ଏହି ପ୍ରଣାଳୀରେ ଜମିକୁ ବା ଛୋଟ କିଆରି ବା ପଟାଳିରେ ଭାଗ କରାଯାଇଥାଏ। ତାକୁ ଏମିତି କିଆରି ବା ପଟାଳିରେ ଭାଗ କରାଯାଇଥାଏ। ପ୍ରତ୍ୟେକ ପଟାଳିକୁ ସମତଲ କରାଯାଏ। ଦୁଇ ପଟାଳି ମଧ୍ୟରେ ନାଳ ରଖାଯାଏ। ଅଲଗା ଅଲଗା ପାଣିରେ ବାଲିଆ ମାଟିରେ ପଟାଳି 500 ଇଣ୍ଟୁ 100 ମିଟର ଓ ମୋଟାମୋଟି 800 ଇଣ୍ଟୁ 200 ମିଟର, 80 ଇଣ୍ଟୁ 200 ମିଟର ହୋଇପାରେ। ଧାନ, ଗହମ, ମୁଗ, ବିରି, ସୋରିଷ ଆଦି ଫସଲ ଏହି ପ୍ରଣାଳୀରେ ଜଳସେଚନ କରାଯାଇପାରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଭୂନିମ୍ନ ଜଳସେଚନ। ଭୂନିମ୍ନ ମାନେ ଭୂମିର ତଳେ। ଏହି ପ୍ରଣାଳୀରେ ଜମି ଉପରେ ଜଳସେଚନ ନ କରି ମାଟି ତଳେ ଗୋଟିଏ କୃତ୍ରିମ ଜଳସ୍ତର ସୃଷ୍ଟି କରି ଜଳ ଯୋଗାଇ ଦିଆଯାଏ। ଭୂପୃଷ୍ଠରୁ ଫୁଟେ ବା 1.5 ଫୁଟର ତଳୁ ଛିଦ୍ରଯୁକ୍ତ ମୃତ୍ତିକା ନଳୀ, ପ୍ଲାଷ୍ଟିକ ନଳୀ, ଧାତବ ନଳୀ ଖଞ୍ଜାଯାଇ ଜଳ ପ୍ରବାହ କରାଯାଇ କ୍ଷୁଦ୍ର ଜଳ ନିଃସୃତ ହୋଇଥାଏ। ତାପରେ ଦେଇଛି ଜଳସେଚନ ପାଇଁ ଆବଶ୍ୟକ ଚାରୋଟି ଉତ୍ତମ ଗୁଣବତ୍ତା ଫାର୍ଷ୍ଟ ପେଜ୍ରେ ଅଛି। pH କେତେ ରହିବା ଦରକାର? ସନ୍ତୁଳିତ 6ରୁ 7 ରହିବା ଦରକାର। ଜଳ କ୍ଲୋରିନ୍ ମୁକ୍ତ ରହିବା ଦରକାର। ଜଳରେ ପୋଷକ ଖଣିଜ ରହିବା ଦରକାର। ଜଳର କ୍ଷାର ଅଂଶ, ଅମ୍ଳ ଅଂଶ ନଥିବା ଭଲ। ତାପରେ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ଜଳସେଚନ କାହାକୁ କୁହାଯାଏ? ଏହାର ବିଶେଷତ୍ୱ ପ୍ରତିପାଦନ କର। ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲ ବୃଦ୍ଧି ବିକାଶ ପାଇଁ ଫସଲକୁ କୃତ୍ରିମ ପ୍ରଣାଳୀରେ ଆବଶ୍ୟକ ଜଳ ଦେବାକୁ ଜଳସେଚନ କୁହାଯାଏ। ତାହେଲେ ବିଶେଷତ୍ୱ କ'ଣ ରହୁଛି? ଜଳ ଏକ ଅମୂଲ୍ୟ ସମ୍ପଦ। ଉଦ୍ଭିଦ ବିକାଶ ପାଇଁ ଜଳ ଅପରିହାର୍ଯ୍ୟ। ଉତ୍ତମ ଫସଲ ପାଇଁ କ୍ଷେତରେ ଜଳସେଚନ ନିତ୍ୟାନ୍ତ ଆବଶ୍ୟକ। ଜଳସେଚନ ଦ୍ୱାରା ବୀଜ ଗୁଡ଼ିକ ଅଙ୍କୁରଣ ଠିକ୍ ସମୟରେ ହୋଇପାରେ। ଜଳସେଚନ ଦ୍ୱାରା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ରୋଜଗାର ପ୍ରଦାନ କରିପାରୁଛି। ଜଳ ଏକ ସର୍ବଜନୀନ ଦ୍ରାବକ। ଏହା ମାଟିର ପୋଷକ ତତ୍ତ୍ୱକୁ ସହଜରେ ଗ୍ରହଣ କରିପାରେ। ତାପରେ ଆଉ କ'ଣ ରହିଲା? ଜଳସେଚନ ଦ୍ୱାରା ଉଦ୍ଭିଦ ପରିବେଶ ମଧ୍ୟରେ ତାପ ନିୟନ୍ତ୍ରଣ କରେ। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଇଛି? ବୁନ୍ଦା ଜଳସେଚନ କାହାକୁ କୁହାଯାଏ? ବୁନ୍ଦା ଜଳସେଚନ କାହାକୁ କୁହାଯାଏ? ଉପକାରିତା ଅପକାରିତା ଗୁଡ଼ିକ ଲେଖ। ବୁନ୍ଦା ଜଳସେଚନ ପ୍ରଣାଳୀ ଏକ ଆଧୁନିକ ପ୍ରଣାଳୀ। ଏହି ପ୍ରଣାଳୀରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ବୁନ୍ଦା ଜଳସେଚନ ପଦ୍ଧତି ସାଧାରଣତଃ ଅମଳ 30ରୁ 200% ପର୍ଯ୍ୟନ୍ତ ବୃଦ୍ଧି ଘଟିଥାଏ। ଆଳୁ, କଦଳୀ, ଅମୃତଭଣ୍ଡା ଭଳି ଆଦି ଫସଲ ପାଇଁ ଉପଯୋଗୀ ହୋଇଥାଏ। ଉପକାରିତା କ'ଣ ନା, ଏହି ପ୍ରଣାଳୀ ଦ୍ୱାରା ଜଳ ଖର୍ଚ୍ଚ ବହୁତ କମ୍ ହୁଏ। ଏଥିରେ ମୂଲିଆଙ୍କ ଉପରେ ନିର୍ଭର କରିବାକୁ ଦରକାର ହୁଏ ନାହିଁ। ଚାଷୀ ନିଜେ ପମ୍ପ ଚଳାଇ ଦେଇପାରିବ। ଏହାଦ୍ୱାରା ଜଳର କ୍ଷମତା ବଜାୟ ରହିଥାଏ, ମୃତ୍ତିକା କ୍ଷୟ କମ୍ ହୁଏ। ଅପକାରିତା କ'ଣ ନା, ଏହାର ପ୍ରାରମ୍ଭିକ ଖର୍ଚ୍ଚ ହେଉଛି ସବୁଠାରୁ ଅଧିକ। ପ୍ରାରମ୍ଭିକ ଖର୍ଚ୍ଚ କ'ଣ ଅଧିକ। ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ଅଧିକ ହୋଇଥାଏ। ସରୁ ପାଇପ୍ ଗୁଡ଼ିକ ନଷ୍ଟ କରିଦେବାର ସମ୍ଭାବନା ରହିଥାଏ। ତାହେଲେ ଏଇ ପ୍ରଥମ ୟୁନିଟ୍ ଯାହା ଅଛି କୋଶ୍ଚିନ୍ ସବୁ ମୁଁ ସଲ୍ଭ କରିଦେଲି। Thank you.